ରାଜ୍ୟସଭା ଯିବେ ମନମୋହନ ସୁଜିତ। ବିଜେପି ଘୋଷଣା କଲା ଦୁଇ ପ୍ରାର୍ଥୀଙ୍କ ନାଁ। ସେପଟେ ଚତୁର୍ଥ ଆସନ ପାଇଁ ହେବ ରୋଚକ ଲଢ଼େଇ। ବରିଷ୍ଠ ନେତା ଦିଲ୍ଲୀପ ରାୟ ହେବେ ସ୍ୱାଧୀନ ପ୍ରାର୍ଥୀ। 5 ତାରିଖ ନାମାଙ୍କନ ଭରିବେ ମନମୋହନ ସୁଜିତ ଓ ଦିଲ୍ଲୀପ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟର ସମୃଦ୍ଧି ପାଇଁ ନିଆଯାଇଛି ନିଷ୍ପତ୍ତି। ଦୁଇ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟସଭା ରେସ୍ରେ ଚତୁର୍ଥ ଆସନ ପାଇଁ ବିଗ୍ ଫାଇଟ୍। ଦତ୍ତେଶ୍ୱର ହୋତା ବନାମ ଦିଲ୍ଲୀପ ରାୟ। ଦତ୍ତେଶ୍ୱରଙ୍କୁ ନେଇ କଂଗ୍ରେସରେ କେ ନିର୍ବାଚନ ବେଳେ କ୍ରସ୍ ଭୋଟିଂ ସମ୍ଭାବନା। ଏପଟେ ଦତ୍ତେଶ୍ୱରଙ୍କ ଟ୍ରାକ୍ ରେକର୍ଡ ବଢ଼ାଇଲା ବିବାଦ। ଚତୁର୍ଥ ଦିନରେ ବି ମଧ୍ୟପ୍ରାଚ୍ୟରେ ଜାରି ରହିଛି ମହାଲଢ଼େଇ। ଇସ୍ରାଏଲ ଆମେରିକା ଉପରେ ଆହୁରି ଆକ୍ରମଣାତ୍ମକ ହୋଇଛି ଇରାନ। ଆମେରିକା ଦୂତାବାସ ଓ ଇସ୍ରାଏଲ ଏୟାରବେସ୍ ଉପରେ ଡ୍ରୋନ୍ ହମଲା। ଏପଟେ ଇସ୍ରାଏଲର ମୁଣ୍ଡବିନ୍ଧା ପାଲଟିଛି ଇରାନର ସମର୍ଥିତ ହେଜବୁଲ୍ଲା। ଦକ୍ଷିଣ ଲେବାନନରେ ଇସ୍ରାଏଲ ସେନାର ଗ୍ରାଉଣ୍ଡ ଅପରେସନ ଆରମ୍ଭ। ଯୁଦ୍ଧଗ୍ରସ୍ତ ରାଷ୍ଟ୍ରରୁ ସ୍ୱଦେଶ ମୁହାଁ ଭାରତୀୟ। ବିଭିନ୍ନ ବିମାନ ବନ୍ଦରରେ ଫସିଛନ୍ତି ଯାତ୍ରୀ ଓ ପର୍ଯ୍ୟଟକ। ପଶ୍ଚିମ ଏସିଆରେ ଉତ୍ତେଜନା ଯୋଗୁଁ ବିମାନ ସେବା ପ୍ରଭାବିତ। ଦୁବାଇରୁ ନୂଆଦିଲ୍ଲୀ ଫେରିଲେ 149 ଭାରତୀୟ ନାଗରିକ। ଦେଶର ଚାରି ପ୍ରମୁଖ ବିମାନ ବନ୍ଦରରୁ 250ରୁ ଅଧିକ ବିମାନ ଉଡ଼ାଣ ବାତିଲ। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ହୀରାକୁଡ଼ା ଗାଁରେ ସୀମା ଟପିଲା ବର୍ବରତା। ଛେଳି ଚୋର ସନ୍ଦେହରେ ଦୁଇ ନାବାଳକଙ୍କୁ ନିସ୍ତୁକ ମାଡ଼। ଅକାଳରେ ଚାଲିଗଲା ନବମ ଶ୍ରେଣୀ ଛାତ୍ରର ଜୀବନ। ଗୁରୁତର ଅବସ୍ଥାରେ ଆଉ ଜଣେ ମେଡିକାଲରେ ଭର୍ତ୍ତି। ଆକ୍ରମଣ ଅଭିଯୋଗରେ 12 ଜଣ ଗିରଫ। ଆଜି ଦୋଳ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ର ପୁରୀରେ ଦୋଳବେଦୀରେ ଅବିର ଖେଳିଛନ୍ତି ଦୋଳଗୋବିନ୍ଦ। ଠାକୁରଙ୍କ ପ୍ରବେଶ ସମୟରେ ଭକ୍ତମାନଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି। ତଳେ ପଡ଼ିଯାଇଥିଲେ ଭକ୍ତ। ସେପଟେ ହୋଲି ଉତ୍ସବ ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଗାଇଡଲାଇନ୍। ବନ୍ଦ ରହିବ ମଦ ଦୋକାନ। ଗାଧୋଇବା ସମୟରେ ସତର୍କ ରହିବାକୁ ଅନୁରୋଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।